ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାକ୍ରମର ଶୃଙ୍ଖଳାର ପାର୍ଟ 11 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭଲ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ନବୋଦୟ, ଆଦର୍ଶ କିମ୍ବା ଏକଲବ୍ୟ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ କଣ୍ଟ୍ରି ସାଇଡ଼୍ ମାନେ ବାହାରେ ରହୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି କି ନବୋଦୟ ପରୀକ୍ଷା ଦେବେ, ସେମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ଆରମ୍ଭ କରିବା ପୂର୍ବରୁ ପାର୍ଟ 10ରେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ ଦେଖନ୍ତୁ, 81 64 ପୁଣି ଡେସ୍ ଅଛି, 36 25 ଆଉ 16 ଅଛି। ବୁଝିପାରିଲେ? ଦେଖନ୍ତୁ, ଯଦି ଏଇଟା ଆପଣ ଜାଣିଛନ୍ତି ସଡନଲି ପକାଇ ପାରିବେ, ଯଦି ଜାଣିନାହାନ୍ତି ତ କଷ୍ଟ ଟିକେ ଲାଗିବ। ହେଲା, 81 ଯଦି ଆମେ ଏଇଟା ଦେଖିବା, 81ର ବର୍ଗମୂଳ ହେଲା 64ର ବର୍ଗମୂଳ, ଏଠି ଅଛି ଡେସ୍। ଦେଖନ୍ତୁ, ଆମେ ଯଦି 81ର ଦେଖିବା, ଏଇଟା କାହାର ଆସିବ ନା 9ର ସ୍କୋୟାର ଆସିବ। ହେଲା, 9 ଇଣ୍ଟୁ 9। ତାମାନେ ଏଇଠି ଆପଣ କହିପାରିବେ ଯେ ଏଇଟା 8 ଆସିବ ସାର୍। ହେଲା, ଏଠି କେତେ ଆସିବ ନା 7ର ସ୍କୋୟାର ଆସିବ, 7 ଇଣ୍ଟୁ 7 49। ଆପଣ ପାଇଗଲେ ଆନ୍ସର। ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଅଛି ଦେଖନ୍ତୁ, ଏଠି 6ର ସ୍କୋୟାର କରିବେ, ହେଲା, ଦେନ୍ 5ର କରିବେ, 5 ଇଣ୍ଟୁ 5 ହେଲା 25, 4ର କରିବେ, 4 ଇଣ୍ଟୁ 4 ହେଲା। ବାସ୍, ଏଇଟା ହେଉଛି ଆମର ଆନ୍ସର 49। ବୁଝିପାରିଲେ? ଅତି ଇଜିରେ। ଯଦି ଏମିତି କରିବାନି, କ'ଣ କରିବା ଦେଖନ୍ତୁ, ମୁଁ କ'ଣ କରିବି, ଏଠରୁ ଏପଟରୁ ଆଣିଲି, ମୁଁ ଏପଟରୁ ନେବି। ହେଲା, ପ୍ରଥମେ ମୁଁ କ'ଣ କରିବି ଦେଖିବି, ଏପଟରୁ ଯଦି 16ରୁ 25 କେତେ ବଢ଼ୁଛି ଦେଖିବା। 25ରୁ 16 ହେଲା, କେତେ ବଢ଼ିଲା? 9 ବଢ଼ିଲା। ଓକେ, ତାପରେ 36ରୁ 25 କେତେ ବଢ଼ୁଛି? 11, 11 ବଢ଼ିଲା। ତାମାନେ ଆର ଡିଫରେନ୍ସଟା କେତେ ରହୁଛି? 2 ରହୁଛି। ହେଲା, ବୁଝିପାରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ କ'ଣ କରିବି, ଯଦି ଏଇଟା 2 ରହିଲା, ଏଇଟା ବି 2 ରହିବ। ହେଲା, ଏଠି ମୁଁ 2 ବଢ଼େଇଲି, ତା ମାନେ ଏଇଟା କେତେ ଆସିବ? 13 ଆସିବ। ତାମାନେ 36ରେ ମୁଁ 13 ଯୋଗ କଲି, ହେଲା, ଆସିଗଲା ପିଲେ 49। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହେଲା, ପୁଣି ଏପଟେ ବଢ଼ିଆ କେତେ? ଏଟା 2 ବଢ଼ି ବଢ଼ି ଯାଉଛି। ଯଦି ଏମିତି ଦେଖିବା, ଏଠି କେତେ ଆସିବ? 15 ଆସିବ। ହେଲା, 64ରେ 15 ଯୋଗ କଲେ କେତେ ହେବ? 9 5 14 ରହିଲା, 5 6 4 5 6, 64 ଆସିଲା। ପୁଣି ଏଇଟାକୁ ଆମେ ବଢ଼େଇବା, ହେଲା। କେତେ ନା 64କୁ କେତେ ହେବ ପିଲେ? 17 ହେବ। 81। ଓକେ, ବୁଝିପାରିଲେ? ଏଇଟା ଗୋଟେ ୱେ ଥିଲା। ଆଚ୍ଛା ଦେଖନ୍ତୁ, ଯଦି ଏପଟରୁ ମୁଁ କ'ଣ କଲି, ଯୋଗ କରିକି ଆଣିଲି, ବଢ଼େଇ ବଢ଼େଇ ଆଣିଲି, ମୁଁ କ'ଣ କରିବି? ଯଦି ୟାକୁ ଦେଖନ୍ତୁ, ଏଇଟା ମୁଁ ସେପଟରୁ ଯୋଗ କଲି, ମୁଁ ଏପଟରୁ ଯଦି କରିଦିଏ, ମୁଁ ଯଦି ଏପଟରୁ କରିଦିଏ 81ରୁ 64, ମାନେ ଦେଖନ୍ତୁ ମୁଁ ସେଇଟା 17 ଯୋଗ କରିଥିଲି, 17 ଲେସ୍ କରିଦେଲି, ହେଲା। ତାପରେ ଏଠୁ କେତେ 15 ଲେସ୍ କଲି, ବୁଝିପାରିଲେ? ଆନ୍ସର୍ ପାଇଗଲେ। 15ରୁ କେତେ ଲେସ୍ ହେବ? -13 ଲେସ୍ କଲି, ହେଲା। ଏଠୁ 11 ଲେସ୍ କଲି, ବାସ୍ 9 ଲେସ୍ କଲି, ହେଲା। ବୁଝିପାରିଲେ? ଏପଟରୁ ମୁଁ କ'ଣ କରିଥିଲି? 9 ପ୍ଲସ୍ କଲି, ଏଠିକି ଆସିଲି, ଏଠୁ ଏମିତି ଆସିଲି, ଏପଟରୁ କ'ଣ ଏତିକିରୁ ଇଏ କରିଦେଲି ନା, ଏତେ ଗୁଡ଼ିଏ ଆମ ଦରକାର ନାହିଁ। ଆର ଆମର ସ୍କୋୟାର ରୁଟ୍ ଆମେ ଜାଣିଛେ, ହେଲା। ଏଇଟା ଅତି ଇଜି ରହିବ। ଦେଖନ୍ତୁ 1 ନମ୍ବର, ଓକେ, 11ର 4 11। ଆଚ୍ଛା କହିଲେ ଏଠୁ ଏଠୁ କେତେ ବଢ଼ିଛି? 7 ବଢ଼ିଛି। ଓକେ, ଏଇଠୁ କେତେ ବଢ଼ିଛି ଦେଖନ୍ତୁ, ସେଇ 7 ବଢ଼ିଛି। ତାମାନେ ବୁଝିଗଲେ ଆମର 7 ବଢ଼ି ବଢ଼ି ଯାଇଛି, ହେଲା। 25ରେ 7 ମିଶାଇ ଦେଇଛୁ, କେତେ ଆସିଲା? ବାସ୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 32ରେ ପୁଣି କେତେ 7 ଯୋଗ କରିବା, 39 ଆସିଛି। 39ରେ ପୁଣି 7 ଯୋଗ କରିବା, ହେଲା 46 ଅଛି। ବାସ୍ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କେତେ ଲେଖେ ନା 7 7 7 7 ବଢ଼ିକି ହେଲା 7ରେ ରହିଯିବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 2 ନମ୍ବର 225 196 169 144 ଡେସ୍ ରହିଛି। ଆଚ୍ଛା ଇଏ ଦେଖନ୍ତୁ 225ର ହେଲା ବର୍ଗମୂଳ କେତେ ନା 15। ଆମେ ଯଦି 1500 ସ୍କୋୟାର କରିବା, 15 ଇଣ୍ଟୁ 15 କେତେ ଆସିବ? 15 ପଞ୍ଚା 75, 15 ଏକେ 15, 15ରେ 7 ମିଶାଇ ଦେବେ, କେତେ ହେଲା? 22 ଆସିଗଲା ନାଇଁ ବୋଲି 225ର କ'ଣ 1 1 1, 1 ଓହ୍ଲେଇଲ, 2 ଓହ୍ଲେଇଲ, 5 ଓହ୍ଲେଇଲ, ଆର 2 ହେଲା, ଏଇଟା କେତେ ଅଛି? 5। ମୁଁ ଏଇଟା 5 ନେବି, ଏଠି ଗୋଟେ 5 ପଡ଼ିବ, 5 ପଞ୍ଚା 25 ହେଲା, 5 ଦୁଗୁଣି 10, 10ରେ 2 ମିଶିଲେ କେତେ? 12। ବାସ୍ କେତେ ଆସିଲା? 15। ତ ଆମେ ଏଇ ହିସାବରେ ଆମେ ଦେଖିଲେ ହେଲା, କିମ୍ବା 15 ସ୍କୋୟାର କଲେ ଆମେ 225 ପାଇବା, ହେଲା, କିମ୍ବା 225ର ବର୍ଗମୂଳ କାଟିଦେଲେ 15 ପାଇବା। ସେଇ ହିସାବରେ ଆମେ ଦେଖିଲେ ଏଠି କିଛି ନାହିଁ, ଆମେ ଯଦି ବୁଝି ଯାଉଛି, କ'ଣ ବୁଝୁଛି ନା ବର୍ଗମୂଳ ବୁଝି ଯାଉଛି, ତାମାନେ ଆମର କିଛି ନାହିଁ, ହେଲା। ଦେଖନ୍ତୁ ଏଠି ଅଛି କେତେ ହେଲା, ସିରିଏଲ୍ ଦେଇଛି 15, 14 ହେଲା, 13, ତାପରେ କ'ଣ ଆସିବ? 12 ଆସିଯିବ ନା, ବୁଝିହେଲାନି? ହେଲା, 12ର ଯଦି ସ୍କୋୟାର କରିବେ 12 ଇଣ୍ଟୁ 12 ହେଲା, 12 ଦୁଗୁଣି 24, 12 ଏକ 12, 14। ବାସ୍ ଯଦି ହେଇଛି ନାଇଁ ବର୍ଗମୂଳ କାଢ଼ିବେ କେତେ? 144ର ଯଦି କାଢ଼ିବେ 1 1 1 ହେଲା।
ହେଲା, ପରେ ପରେ ଓହ୍ଲେଇ ଦିଅନ୍ତୁ। ତାର ଡବଲ କେତେ ହେବ? ବାସ୍, ଏଠି କେତେ ଅଛି? 4। 2 ଦୁଗୁଣେ 4 ହେଲା, 4 2 ଦୁଗୁଣେ 4, ଏମିତି ବି କରିପାରିବେ। କେତେ ଆସିଲା? 12। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ପିଲେ, ବୁଝିପାରିଲେ ନା? ଯଦି ଦେଖାଯାଉନି ବତେଇଲା ବେଳେ ହେଲା, ତ କମେଣ୍ଟ କରିବେ, ସାର୍ ଦେଖାଯାଉନି। ଦେଖନ୍ତୁ, 4 ଅଛି, 9 ଅଛି, 20 ଅଛି, 43 ଅଛି, ଡେସ୍ ଅଛି, ହେଲା। ଓକେ, ମୁଁ କ'ଣ କରିବି? 4 ଇଣ୍ଟୁ ଏତିକି କଲି, ହେଲା। ଆକୁ କ'ଣ କରିବି? 2ରେ ଗୁଣିବି, ପ୍ଲସ୍ 1 କରିବି। 4 ଦୁଗୁଣେ 8, 9, ତାମାନେ କରେକ୍ଟ ଯାଉଛି। ଓକେ, ମୁଁ 9କୁ 2ରେ ଗୁଣିବି, ପ୍ଲସ୍ 2 ମିଶାଇବି, ହେଲା। 9 ଦୁଗୁଣେ 18, 18 2 ମିଶାଇଲେ କେତେ? 20। ବାସ୍, ଏଇ ହିସାବରେ ଯିବ, ଜଣା ପଡ଼ିଗଲା। ତାମାନେ 2 20 ଇଣ୍ଟୁ 2 ପ୍ଲସ୍ 3 କରିବା, ହେଲା। ଗୋଟେ ଗୋଟେ ବଢ଼ୁଛି, ହେଲା। 40 ପ୍ଲସ୍ 3 43, ବାସ୍ ହେଇଗଲା। 43 ଇଣ୍ଟୁ 2 ପ୍ଲସ୍ 4। ଓକେ, 2 ତିରିକି 6, 2 ଚଉ 8 ପ୍ଲସ୍ 4 କେତେ ଆସିବ? 90 ଅଛି ଅପସନ୍ ଏରେ। ବୁଝିପାରିଲେ? କିଛି ନାହିଁ। ଦେଖନ୍ତୁ, ଏଟାକୁ ମଲ୍ଟିପ୍ଲାଏ କଲି, ହେଲା। 4 ଦୁଗୁଣେ 8 ପ୍ଲସ୍ 1 ମିଶାଇ ଦେଲେ 9 ହେଲା, ହେଲା। 9 ଦୁଗୁଣେ 18 ପ୍ଲସ୍ 2 ମିଶାଇଲି। ଦେଖନ୍ତୁ, ଏଠି ଗୋଟେ କ'ଣ ଗୋଟେ ଗୋଟେ ବଢ଼ି ବଢ଼ି ଯାଇଛି। ଏଇଟା 2ରେ ମଲ୍ଟିପ୍ଲାଏ ହେଉଛି, ସେ ଗୋଟେ ମିଶି ମିଶି ଯାଉଛି ଗୋଟେ। ବୁଝିପାରିଲେ କ'ଣ? ଅପସନ୍ ଏ ବୁଝିପାରିଲେ? ଦେଖନ୍ତୁ 4 ନମ୍ବର। ଓକେ, 1 3 6 10 15 ଡେସ୍ ଅଛି, 28 36, ଏତିକି ତ ବୁଝିପାରିଲେ? ଆଚ୍ଛା, ଏଠୁ ଆମର ଏଠି କେତେ ବଢ଼ିଛି? 2 ବଢ଼ିଛି। 3ରୁ 6 କେତେ ବଢ଼ିଛି? 3 ବଢ଼ିଛି। 6ରୁ 10 କେତେ ବଢ଼ିଛି? 4। ତାମାନେ ଜଣା ପଡ଼ିଗଲା ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ତାମାନେ ଏଠି କେତେ ବଢ଼ିବ? 5। ଯଦି ଏଇଟା ହେଲା 10ରୁ 5 ହେଲେ 15 ହେଲା, ତାମାନେ କେତେ ବଢ଼ିବ? 6 ବଢ଼ିବ ନା? କେତେ ଆସିବ? 21। ବାସ୍, ଅଛି ଅପସନ୍ ବିରେ ଅଛି, ହେଲା। ତାପରେ ଏଠୁ ଆମର କେତେ ବଢ଼େଇବା? 7। 6 ପରେ 7 ଆସିବ। 21ରେ କେତେ? 28। 28ରେ ପୁଣି ଏଠୁ କେତେ ବଢ଼ିବ? 8 ବଢ଼ିବ। 36 ଅଛି, ବାସ୍। ଓକେ, କେତେ ଆସିଲା? 21 ହେଲା। ଏଇଟା କେତେ? 1 ବଢ଼ି ବଢ଼ି ଯାଇଛି। ବୁଝିପାରିଲେ? 5 ନମ୍ବର ଦେଖନ୍ତୁ। 8 9 11 14 23 ଡେସ୍ ରହିଲା 36। ଆଚ୍ଛା କହିଲେ, ବର୍ତ୍ତମାନ 4 ନମ୍ବର ଯେମିତି କଲେ ସେମିତି ଲାଗୁଛି? ଦେଖିବା ଚାଲନ୍ତୁ। ଗୋଟେ ବଢ଼ିଛି, ଦୁଇଟା ବଢ଼ିଛି, ତିନିଟା ବଢ଼ିଛି, ବାସ୍। 4 5 6 ବଢ଼େଇ ଦିଅନ୍ତୁ, ଏଇଟା 7 ହେଲା। ତାମାନେ ଆମେ ଡାଇରେକ୍ଟ ମୁଁ 23ରୁ 6 29 ଅଛି, ଅପସନ୍ ଡିରେ ଅଛି। ଦେଖନ୍ତୁ 29 ହେଲା। ଏଇଟା ତ ଗୋଟେ 8ରୁ ଗୋଟେ ବଢ଼ିବ, 9ରୁ 11 ଦୁଇଟା ବଢ଼ୁଛି, 11ରୁ 14 ତିନିଟା ବଢ଼ୁଛି, ହେଲା। 14ରୁ 4ଟା ବଢ଼ିଲେ 18 ହେଲା, ଠିକ୍ ଅଛି, ବୁଝିପାରିଲେ? ଏଇଟା କେତେ ହେଲା? 29। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। 29ରେ 7 ଇଏ କରିଦିଅ, 36 ଅଛି, ବାସ୍। କିଛି ନାହିଁ, କ'ଣ ଅଛି? କିନ୍ତୁ ଏଇ ଯେଉଁ ମ୍ୟାଥମେଟିକ୍ସ ରହିଛି, ଆକୁ ଯଦି କଣ୍ଟିନ୍ୟୁ ବାରମ୍ବାର ହେଲା ଯଦି ଅଭ୍ୟାସ କରିବେନି, ତାହେଲେ ହେବନି। ତେଣୁକରି ଆକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, 0 ଅଛି, 3 ଅଛି, 8 ଅଛି, ହେଲା, ଡେସ୍ ଅଛି, 35 ଅଛି। ବୁଝିପାରିଲେ? ହେଲା, 0ରୁ ଆମେ 3କୁ ଯିବା, ତାହେଲେ 3 ଆସିବ। ହେଲା, 0ରେ 3 ମିଶାଇ ଦେଲେ କେତେ ଆସିବ? 3 ଆସିବ। ତାପରେ ଏଠୁ ଆମେ ଏଠିକି ଯିବା। ହେଲା, କେତେ ବଢ଼ିଛି ନା 5 ବଢ଼ିଛି। ହେଲା, ଯଦି ଆମେ ଦେଖିବା, ହେଲା, 8ରୁ 15କୁ ଯିବା, କେତେ ବଢ଼ିଛି ନା 7 ବଢ଼ିଛି। ତାମାନେ ଏଠି ଗ୍ୟାପ୍ କେତେ ରହିଲା? 2। ଏଇଟା ବି 2। ସେମିତି ଆମେ 2 ବଢ଼େଇ ଦିଅନ୍ତୁ, କେତେ? 9। ତାମାନେ 15ରେ ଆମେ 9 ଯୋଗ କରିବା। ହେଲା, କେତେ ଆସିଲା ବୋଲେ? 24। ଓକେ, ଅଛି option B, sorry, B A ଅଛି। ହେଲା, ପୁଣି ଏଇଟାକୁ ଦେଖନ୍ତୁ, ଆମେ ପରୀକ୍ଷା କରିବା। 24ରେ କେତେ ଯୋଗ କରିବା ବୋଲେ ନା ଏଇଠୁ କେତେ ବଢ଼ୁଛି? 2 ବଢ଼ୁଛି, 11। ତ ଏଠି ରଙ୍ଗ ଅଛି ପିଲେ, ଏଠି 25 ଅଛି, ମୁଁ 30, ମୁଁ କ'ଣ ରଙ୍ଗ ହେଇଗଲା ବୋଲି ଭାବୁଛି। ଓକେ, ଆସିଲା, ତାମାନେ 24। କରେକ୍ଟ ଆନ୍ସର୍ କ'ଣ ହେବ? Option A. ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 7 ନମ୍ବର, ଏଇଟା ମୁଁ କମେଣ୍ଟ ସେକ୍ସନ୍ ରଖିବି। ଓକେ, ଆଜିର ଭିଡ଼ିଓଟା କେମିତି ଥିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।